ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବାସୁଦେବ ଆଉ ମୋ ଚ୍ୟାନେଲ୍ ନାଁ ଦେଇଛି ରୋଭର ବାସୁ। ତ ଫ୍ରେଣ୍ଡସ୍, ରୋଭର ବାସୁ ନାଁ ଦେବାର ରିଜିନ୍ ଅଛି। ତ ସେ ରିଜିନ୍ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ମୋ ଭିଡ଼ିଓ ଆଜି ବନେଇବାର କାରଣ ଗୋଟେ ଅଛି। ତ ସେ କାରଣ ଆପଣଙ୍କୁ ଜଣାଉଛି। ତ ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ଦେଖିଲେ ଜାଣିପାରିବେ, ଆମେ କିଛି ଭାଇମାନେ ମିଶି ଗଛ ଲଗାଇବା ପାଇଁ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଛୁ। ଆଉ ଆପଣମାନେ ତ ଜାଣିଥିବେ ଗଛ କଟା ହେବାରୁ କ'ଣ ଅସୁବିଧା ସବୁ ହେଉଛି, ଆଉ ଗଛ ନ ରହିବାରୁ, ଗଛ ସଂଖ୍ୟା କମିବାରୁ କ'ଣ ସବୁ ଅସୁବିଧା ହେଉଛି, ସେଇଟା ଆପଣମାନେ ଭଲସେ ଜାଣିଥିବେ। ତ ମୋତେ ସେଇଟା କହିବାକୁ ପଡ଼ିବନି। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲକୁ ଆପଣମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି ନିମାପଡ଼ାରେ ରହୁଛି। ତ ମୋର ନିଜର ଘର ହେଉଛି ବାଲିପେଣ୍ଡା ବ୍ଲକ ନର୍ଦା ତୁରିନ୍ତା ପଞ୍ଚାୟତ ଅଣ୍ଡରରେ ନର୍ଦା ଗୋଟେ ଗ୍ରାମ ଅଛି। ତ ସେ ଗାଁରେ ମୋ ଘର। ତ ମୁଁ ନିମାପଡ଼ା ରହୁଛି, ମୋର ଗୋଟେ ଛୋଟିଆ ଦୋକାନଟେ ଅଛି। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ବନଉଛି କ'ଣ, ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ବନେଇକି ଆପଣଙ୍କୁ କିଛି ଜଣାଇବା ପାଇଁ ଚାହୁଁଛି, ଯେଉଁଟାକି ଗୋଟେ ଭଲ କାମ। ତ ସାଙ୍ଗମାନେ, ତ ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ଦେଖିଲେ ଜାଣିପାରିବେ। ଆମେ କିଛି ଭାଇମାନେ ମିଶି କହୁଥିଲି, ତ ଭାଇମାନେ ମିଶି ଗଛ ଲଗାଇବା ପାଇଁ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଛୁ। ତ ପ୍ରଥମେ ଆମେ କିଛି ଶୁଣିବାକୁ ପାଇଲୁ ଯେ ଆମର ସରକାରଙ୍କ ଦ୍ୱାରା ଫରେଷ୍ଟ ତିଆରି କରିବା ପାଇଁ, ମାନେ ଜଙ୍ଗଲ ସୃଷ୍ଟି କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ମାନେ ପାଖାପାଖି ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଆମର ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନର୍ସରୀ ରହୁଛି। ତ ବର୍ତ୍ତମାନ ମୁଁ ନିମାପଡ଼ା ଯେହେତୁ ରହୁଛି, ତ ନିମାପଡ଼ା ଠାରୁ ପାଖାପାଖି ନିମାପଡ଼ା, ହଁ, ନିମାପଡ଼ା ପୁରୀ ଡିଷ୍ଟ୍ରିକ୍ଟ ଏଇଟା ଯାଉଛି। ତ ଏଇ ଡିଷ୍ଟ୍ରିକ୍ଟରେ ଆମର ରହିଛି ପାଣି ଛତ୍ରରେ ଗୋଟେ। ଆମର ନିମାପଡ଼ାଠୁ ପାଣି ଛତ୍ର ତ ଚାରି ଛକ ଆଗକୁ ରହିବ ବୋଧହୁଏ, ମୁଁ ତ ଜାଣିନି, ସେ ଜାଗାକୁ ଗଲେ ଜାଣିବି। ତ ନେକ୍ସଟ ଟାଇମ୍ ସେଠିକୁ ଯିବୁ। ତ ନିମାପଡ଼ା ଠାରୁ ଚାରି ଛକର ଯେଉଁ ଆମର ଷ୍ଟେଟ୍ ହାଇୱେ ରହିଛି, ତାର ମିଡ଼ିଲ୍ ପଏଣ୍ଟ ରହୁଛି ଗୋଟେ ଭିଲିଗ୍ରାମ। ତ ସେ ଭିଲିଗ୍ରାମର ଛକର ଜଷ୍ଟ 200 ମିଟର ପୂର୍ବରୁ ଡାହାଣ ପଟେ ଅଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନର୍ସରୀ। ତ ସେ ନର୍ସରୀ ଆମେ ସେ ତା ବୋଲି ଆମ ଏଇଠି ନାହିଁ, ସବୁ ତ ସରକାରଙ୍କ ତରଫରୁ ସବୁ ଡିଷ୍ଟ୍ରିକ୍ଟରେ ହେଇଛି। ତ ଆମ ଡିଷ୍ଟ୍ରିକ୍ଟରେ ଏଇ ଜାଗାରେ ସବୁ ଅଛି, ଆମେ ମାନେ ରହୁଥିବା ଏରିଆ ପାଖାପାଖି। ତ ଆମେ ଖବର ପାଇଲୁ ଯେ ସରକାରଙ୍କ ଦ୍ୱାରା ଫରେଷ୍ଟ ତିଆରି କରିବା ପାଇଁ ମାନେ ପ୍ରତି ନାଗରିକ ଆମେ ଆମର ଆଧାର କାର୍ଡ଼ ଦ୍ୱାରା 10ଟି ଗଛ ଆଣିପାରିବୁ। ମାନେ ମୁଁ ଗଲେ, ଯଦି ଏକା ଗଲି ତ 10ଟି ଗଛ ଆଣିପାରିବି। ଯଦି ଆମେ ଗ୍ରୁପ୍ ହେଇଗଲୁ, ତ ସେଇ ଅନୁସାରେ ସମସ୍ତଙ୍କ ଆଧାର କାର୍ଡ଼ ଜେରକ୍ସ ଦେଇକି ତ 10ଟି ଲେଖାଏଁ ଗଛ ଆମେ ଆଣିପାରିବୁ ଜଣକେ। ତ ଆମେ ତ ସେ ଗଛ ଆଣିକି ଲଗେଇ ପାରିବୁ। ତ ଏତେ ସୁବିଧା, ମାତ୍ର ପୁଣି ଗଛ ଗୋଟେ ମାତ୍ର ଟଙ୍କାଟେ। ଆପଣ ଚିନ୍ତା କରନ୍ତୁ, ଗଛ ଗୋଟେ ମାତ୍ର ଟଙ୍କାଟେ, ସିଏ ବି ଭଲ ଭଲ ଗଛ, ଆମର ଯେମିତି ନାଗାର୍ଜୁନ ଗଛ, ଅଁଳା ଗଛ, ଏଇ ଟାଇପ୍ର ଭଲ ଭଲ ଗଛ ତ ସରକାରଙ୍କ ଦ୍ୱାରା ସୁବିଧା ମିଳୁଛି। ତ ଆମେ ଚିନ୍ତା କଲୁ, ତ କିଛି ଭାଇମାନେ ମିଶିକି ଆମେ ସେଠୁ ଗଛ ଆଣିକି କିଛି ଗଛ ଲଗାଇବା, କାହିଁକିନା ଗଛ ସଂଖ୍ୟା ଭାଇମାନେ ବହୁତ କମିଗଲାଣି। ଆଉ ଗଛ କମିବାରୁ ତାର ଯେଉଁ ପରିଣତିଟା ହେଉଛି, ତ ଆପଣମାନଙ୍କୁ କହିବାକୁ ପଡ଼ିବନି ମୋତେ, ତ ଆପଣମାନେ ଜାଣିଥିବେ। ତ ଆମର ଯେଉଁ ଗୋଟେ ଛୋଟ ପ୍ରୟାସ ଆରମ୍ଭ ହେଲା, ତ ଆମେ ସେଟାକୁ ବୁଝାବୁଝି କଲୁ, ଗଛ କେମିତି ମିଳୁଛି କ'ଣ ନାହିଁ। ତ ଆମେ ଛଅ ସାତ ଜଣ, ଯେମିତି ମୋର ଗୁଡ଼ୁ ଭାଇ, ବାଦଲ ଭାଇ, ଅବିନାଶ ଭାଇ, ମୁଁ, ଆମର ଏମିତି ଅଛନ୍ତି। ଆଉ ଆମେ ସାତ ଜଣ ଭାଇ ସେଠି ଗଲୁ ଆଉ ଗଛ ବିଷୟରେ ବୁଝାବୁଝି କରିକି, ତ ସେ କହିଲେ ପର୍ ହେଡ଼୍ 10ଟି ଲେଖା ଆଧାର, ମାନେ ପର୍ ଆଧାର କାର୍ଡ଼ରେ 10ଟି ଲେଖାଏଁ ଗଛ ନେଇପାରିବ। ତ ଆମେ ଗଲୁ ଆଉ ସାତ ଜଣଙ୍କ ହିସାବରେ 70ଟା ଗଛ ଆଣିଲୁ। ତ ସେଇଟା ମୁଁ ଭିଡ଼ିଓ ପକେଇଛି, ଆପଣ ଦେଖିଲେ ହୁଏତ ଜାଣିପାରିବେ। ତ ଆମେ ଗଛ ଆଣିଲୁ ଆଉ ଗଛ ଆଣିକି ଆମେ ସବୁ ଆମର ଯେହେତୁ ନିମାପଡ଼ା ରହୁଛି ବର୍ତ୍ତମାନ, ନିମାପଡ଼ା ପାଖାପାଖି ଏରିଆ, ଯେମିତି ଆମର ଦିଘାଳ ଯେଉଁଟା ରହୁଛି, ଆମର ନିମାପଡ଼ା ଆଉ କୋଣାର୍କ ଷ୍ଟେଟ୍ ହାଇୱେ ଯେଉଁ ଯାଇଛି, ତାର ମିଡ଼ିଲ୍ ପଏଣ୍ଟରେ ଦିଘାଳ ଛକ ଅଛି। ତା ପୂର୍ବରୁ ଆମର ରହୁଛି ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର। ତ ସେ ମନ୍ଦିରଟା ରହୁଛି କୁଶଭଦ୍ରା ନଈ ପଟରେ। ତା ନଈ ପଟରେ ବହୁତ ଜାଗା ଅଛି ନଈ ପଟରେ। ତ ଆମେ ସେ ନଈ ପଟରେ ବି ଗଛ ଗୁଡ଼ାଏ ଆଣି ପକେଇଲୁ। ସେ ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କଲେ ଆମେ ଗଛ ଲଗାଇବା ପାଇଁ, ଆଉ ସେମାନଙ୍କୁ ମୁଁ ଅଶେଷ ଅଶେଷ ହୃଦୟରୁ ଧନ୍ୟବାଦ ଜଣାଉଛି। ତ ସାଙ୍ଗମାନେ, ତାପରେ ଆମର ବିଷ୍ଣୁପୁର ଗ୍ରାମରେ ଅଛନ୍ତି ନାରାୟଣ ଦେବଙ୍କ ମନ୍ଦିର। ଆଉ ସେଠି ପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତି ରହିଛି ଆଉ ବହୁତ ଶାନ୍ତ ପରିବେଶ, ବଢ଼ିଆ ଜାଗାଟି। ଆପଣମାନେ ମଧ୍ୟ ଯଦି ନିମାପଡ଼ାରେ ରହୁଛନ୍ତି, ତ ସେ ମନ୍ଦିର ପରିସରକୁ ଟିକେ ଯାଆନ୍ତୁ, ବୁଲିକି ଆସନ୍ତୁ, ଶାନ୍ତି ଲାଗିବ ଆପଣଙ୍କୁ। ସେ ମଧ୍ୟ ସେଇ କୁଶଭଦ୍ରା ନଦୀ, ମାନେ ନଦୀ କୂଳରେ, ମାନେ ନଦୀ ବନ୍ଧ, ଗାଁଟା ରହୁଛି ନଦୀ ସାଇଡ଼୍ରେ। ତ ସେଇଠି ପ୍ରଭୁ ଅଛନ୍ତି। ଆଉ ସେ ମନ୍ଦିର ପାଖରେ ଆଉ ନଈ ବନ୍ଧରେ ମଧ୍ୟ ଆମେ କିଛି ଗଛ ପକେଇ ଦେଇଛୁ। ତାପରେ ଆମର ଚହରପଦା ଗ୍ରାମ ପଞ୍ଚାୟତର ତଳପାଟ ଗ୍ରାମରେ ଥିବା ସେଠି ବି ପ୍ରଭୁ ମହାଦେବ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ରହିଛି। ଆଉ ବହୁ ପୁରୁଣା ମନ୍ଦିର ସାଙ୍ଗମାନେ, ବହୁ ପୁରୁଣା ମନ୍ଦିର। ଆଉ ସେ ମନ୍ଦିରର ଷ୍ଟ୍ରକ୍ଚର ଦେଖିଲେ ଆପଣ ମାନେ ଲାଗିବ ଯେମିତି କୋଣାର୍କ ମନ୍ଦିର ଭଳିଆ ଦୂରରୁ ଦେଖିଲେ। ଆଉ ବହୁ ମାନେ ସେ ପଥର ବୋଧେ ବହୁ ବର୍ଷ ପୁରୁଣା ପଥର, ସେସବୁ ସେଠାରେ ବ୍ୟବହାର ହେଇଛି ଆଉ ବହୁ ପୁରୁଣା ମନ୍ଦିର। ତ ସେଠାକାର ସ୍ଥାନୀୟ ଲୋକ ଯାହା କୁହନ୍ତି, ସେ ମନ୍ଦିରଟା ହେଉଛି ଆମର ଦ୍ୱାଦଶ ଶତାବ୍ଦୀର ମନ୍ଦିର। ମାନେ ସେ ମନ୍ଦିରଟି ଦ୍ୱାଦଶ ଶତାବ୍ଦୀ, ଚିନ୍ତା କଲେ କେତେ ପୁରୁଣା ମନ୍ଦିର। ଆଉ ସେ ମନ୍ଦିରର ପରିବେଶ ସାଙ୍ଗମାନେ ଏତେ ମାନେ ଆପଣଙ୍କୁ, ଆମକୁ ତ ଯାଇଥିଲୁ, ଆମକୁ ଏତେ ଖୁସି ଲାଗିଲା, ଏତେ ଶାନ୍ତ ଲାଗିଲା।
ଆଉ ବହୁତ ଶାନ୍ତି ଲାଗେ। ସେ ମନ୍ଦିର ବେଢ଼ାରେ ଆପଣ ବସି ପଡ଼ିବେ, ବିଶ୍ୱାସ କରନ୍ତୁ, ଆପଣ ଆତ୍ମା ତୃପ୍ତି ହେଲା ଭଳିଆ ଲାଗିବ। ତ ସେ ଜାଗାକୁ ଗଲୁ ଆଉ ସେ ଜାଗାର ବିଶ୍ୱାସ କରନ୍ତୁ, ସବୁଠାରୁ ବେଶୀ ଭଲ ଲାଗିଲା ସେ ଜାଗାର ସ୍ଥାନୀୟ ଲୋକମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଗଛ ଲଗାଇବା ପାଇଁ। ତ ସେଠି ଗୋଟେ ମାସ୍ ଆକାରରେ ପାଖାପାଖି 26-27ଟା ଭଳିଆ ଗଛ ସେଠି ଆମେ ପକେଇଛୁ ଆଉ ବହୁତ ଖୁସି ଲାଗିଲା ସେଠି ଗଛ ପକେଇଲୁ। ତ ବର୍ତ୍ତମାନ ସୁଦ୍ଧା ଏହିପରି ଆମେ ପାଖାପାଖି 70ଟା ଗଛ ଯାହା ଆଣିଥିଲୁ ସବୁ ପକେଇଦେଲୁ। ତ ଆମର ଟାର୍ଗେଟ୍ ରହୁଛି ଆମେ ଆହୁରି 1000 ଗଛ ପକେଇବୁ। ତ ସେ 1000 ଗଛ ଟାର୍ଗେଟ୍ ପୂର୍ଣ୍ଣ ହେଲା ପରେ ପୁଣି ଆହୁରି ଗଛ ପକେଇବୁ। ତ ଆମ ଜୀବନ ଥିବା ଯାଏଁ, ଯେଉଁ ପର୍ଯ୍ୟନ୍ତ ଆମର ହାତ ଗୋଡ଼ ଚାଲୁଛି, ଆମେ ଗଛ ପକେଇବୁ। ତ ସାଙ୍ଗମାନେ, ମୋର ଏ ଭିଡ଼ିଓ ବନେଇକି ଆପଣଙ୍କୁ ସବୁ ଜଣେଇବାର ରିଜିନ୍ ହେଉଛି, ତ ଆପଣମାନେ ଜାଣୁଛନ୍ତି ବର୍ତ୍ତମାନ ଗଛ ନ ରହିବାର ଯେଉଁ ଟାଇପ୍ର ଅସୁବିଧା ହେଉଛି। ଆଉ ସମସ୍ତେ ସାଙ୍ଗମାନେ କର୍ମବ୍ୟସ୍ତ ଜୀବନ, ମୁଁ ବି ମୋ ଜୀବନ କର୍ମ ଭିତରେ ବ୍ୟସ୍ତ ଅଛି, ଆପଣମାନେ ମଧ୍ୟ ଆପଣଙ୍କ କର୍ମବ୍ୟସ୍ତ ଜୀବନ ଭିତରେ ବ୍ୟସ୍ତ ଅଛନ୍ତି। ତ ଯଦି କିଛି ଫାଙ୍କା ସମୟ ମିଳୁଛି, ତ ସେଇ ସମୟରେ ଯଦି ଆମେ କିଛି ଗଛ ଆଣିକି ଲଗେଇ ପାରିଲେ, ମୋତେ ହୁଏତ ଲାଗୁଛି ତାଠୁ ଆଉ ଭଲ କାମ ଆମେ ଜୀବନ ଭିତରେ ଆଉ କିଛି କରିପାରିବେନି ସାଙ୍ଗମାନେ। ତ ଏଇ ଭଲ କାମକୁ ଆପଣମାନେ ମଧ୍ୟ କରନ୍ତୁ। ଆଉ ମୋ ଭିଡ଼ିଓ ବନେଇବାର ରିଜିନ୍ ହେଉଛି ଆପଣମାନେ ମଧ୍ୟ କିଛି ଏ ଭିଡ଼ିଓ ଦେଖିକି ଯଦି ଆପଣମାନେ ବି ଯଦି କିଛି ଗଛ ଲଗେଇଦେଲେ, ତାହେଲେ ମୋତେ ବହୁତ ଖୁସି ଲାଗିବ। ମୁଁ ଜାଣିବି ଯେ ମୁଁ ଏ ଭିଡ଼ିଓ ବନେଇବାର ମାନେ ମୋତେ କିଛି ଜିନିଷ ଯେଉଁଟା ମୁଁ ଚାହୁଁଥିଲି, ଯେଉଁଟା ସଫଳ ହେଇଗଲି। ତ ସାଙ୍ଗମାନେ, ଆପଣମାନେ ଗଛ ଲଗାନ୍ତୁ ଆଉ ଆମ ପରିବେଶ ସୁରକ୍ଷା ଜୀବନ ରକ୍ଷା। ଆଉ ଏ ଶବ୍ଦଟାକୁ ଆମେ ସମସ୍ତେ ଜାଣିଛେ, ପିଲାଦିନୁ ଜାଣି ଆସୁଛେ, ତ କିନ୍ତୁ ସେଇଟାକୁ ସମସ୍ତେ ଆମେ କାମରେ ଲଗାଉନେ। ତ ଯଦି ଆପଣମାନେ ବି ଯଦି କିଛି ଗଛ ଲଗାଇଲେ, ଆମେମାନେ ବି ଗଛ ଲଗାଉଛୁ। ଆଉ ଗଛ ଲଗାଇ ଆମ ସମାଜ, ଆମ ପରିବେଶ ରକ୍ଷା କରନ୍ତୁ। ଆଉ ଗ୍ଲୋବାଲ୍ ୱାର୍ମିଂ ପଥରୁ ଆମ ପୃଥିବୀକୁ ଆମେ ମାନେ ଆମ ପୃଥିବୀ ଆମେ ବଞ୍ଚେଇ ପାରିବା, ଆମେ ହିଁ ବଞ୍ଚେଇ ପାରିବା। ତ ମୁଁ ଚାହୁଁଛି ମୋ ଭିଡ଼ିଓ ଦେଖି ଆପଣମାନେ ମଧ୍ୟ କିଛି ଗଛ ଲଗାଇବା ପାଇଁ ପ୍ରେରିତ ହୁଅନ୍ତୁ ଆଉ ଗଛ ଲଗାନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ନାହିଁ, ମୁଁ ତ ଏବେ ନୂଆ ନୂଆ ଭିଡ଼ିଓ ବନାଉଛି। ଆଉ ଯଦି ମୋ ଭିଡ଼ିଓ ବନାଇବା ଭିତରେ ଆପଣଙ୍କୁ କୌଣସି ବି କଥା ମୋର ଖରାପ ଲାଗିଥାଏ, ତ ସାଙ୍ଗମାନେ ମୋତେ କ୍ଷମା କରିବେ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋତେ ଏମିତି ପ୍ରେରଣା ଦେବ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ବନାଇବା ପାଇଁ। ଆଉ ଆଜିର ଭିଡ଼ିଓଟି ଏଇଠି ମୁଁ ସମାପ୍ତ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ। ପ୍ରଭୁ ଆପଣଙ୍କର ସବୁବେଳେ ମଙ୍ଗଳ କରନ୍ତୁ।